ଆପଣ ତ ପାଠଶାଠ ପଢ଼ିଥିବେ, ମୁଁ ବି କିଛି ପାଠଶାଠ ପଢ଼ିଛି। ବର୍ତ୍ତମାନ ଆମର ଗୋଟିଏ ବିଶ୍ୱବିଦ୍ୟାଳୟ ଥିଲା, ସିଏ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହା ଅଣ୍ଡରରେ 300 କଲେଜ ଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଆଜ୍ଞା 300ଟି କଲେଜ ଥିଲା। ବର୍ତ୍ତମାନ ସରକାର 5ଟି ୟୁନିଭର୍ସିଟି କଲେ, 10ଟି ୟୁନିଭର୍ସିଟି କଲେ। ସେ 10ଟି ୟୁନିଭର୍ସିଟିର ସେ ଯେଉଁ ପାଉଣା ଗୁଡ଼ାକ ଯାଉଛି ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ, ଓଡ଼ିଶା ରାଜକୋଷରୁ ବହୁତ ଲସ୍ ହେଉଛି, ବୁଝିପାରୁଛନ୍ତି? ଶିକ୍ଷାର ଉତ୍କର୍ଷତା ସାଧନ କରାଯାଇ ପାରୁନାହିଁ। ଦ୍ୱିତୀୟତଃ କଥା, ଏ ଯେଉଁ ଛାତ୍ରୀ ଜଣକ ଆତ୍ମହୁତି ଦିଅନ୍ତୁ କିଏ ତାଙ୍କୁ ପୋଡ଼ିକିରି କିଏ ମାରିବ, ମୋ କହିବା କଥା, ଇଏ ଯେଉଁ ଛାତ୍ରୀ ଜଣଙ୍କ ତାଙ୍କୁ ଯେଉଁ ପ୍ରକାର ବ୍ୟବସ୍ଥୀକୃତ ଭାବରେ ଆଡ଼ମିସନ୍ କରାଗଲା, ସେ କେଉଁ ହିସାବରେ ହେଇଛି ସେଟା ଟିକେ ବୁଝନ୍ତୁ। ସେ ଗୋଟେ ଇଣ୍ଟିଗ୍ରେଟେଡ଼ ବି.ଏଡ଼୍ ପଢ଼ୁଥିଲେ। ସେ ଇଣ୍ଟିଗ୍ରେଟେଡ଼ ବି.ଏଡ଼୍ରେ ସେ ପ୍ରପରଲି ଏକ୍ଜାମିନ୍ ହେଇକିରି ଆସିଛନ୍ତି ନା ଅଲଗା କେଉଁ ସୋର୍ସରେ ଆସିଛନ୍ତି, ସେଇଟା ଟିକେ ଦେଖିବେ। ସେ ବି.ଏଡ଼୍ ଯେଉଁ ପାଠ ପଢ଼ିଲେ, ସେ କହୁଛନ୍ତି ଅତି ପ୍ରତିଭାଧର ଛାତ୍ରୀ ଅମକ ସବୁ ବି.ଏଡ଼୍ ଇଣ୍ଟିଗ୍ରେଟେଡ଼ ଅମକ ସବୁ କହୁଛନ୍ତି। ସେ ଯେଉଁ ବି.ଏଡ଼୍ ଯେଉଁ ଆଡ଼ମିସନ୍ଟା ସେ ନେଇଛନ୍ତି, ତାଙ୍କର କ'ଣ କ'ଣ ଏକ୍ଜାମିନେସନ୍ ହେଇଛି ଏବଂ କେଉଁ ହିସାବରେ ତାଙ୍କୁ ବି.ଏଡ଼୍ ଆଡ଼ମିସନ୍ କରାଯାଇଛି 5 ଇୟର୍ସ ଇଣ୍ଟିଗ୍ରେଟେଡ଼ କୋର୍ସରେ, ସେଇଟା ଟିକେ ଭେରିଫିକେସନ୍ ହଉ। କାରଣ ସିଏ ମେରିଟଟା ଯଦି ନଥିବ, ଇଏ ଯଦି ଇଏ ଲେକ୍ଚର କିମ୍ବା ସେ ପ୍ରଫେସର ପ୍ଲି ବଳରେ ସେ ଯାଇଥିବେ, ତେଣୁ ସେ ଲେକ୍ଚର ଆଉ ସେ ପ୍ରଫେସର ସିଏ ପ୍ଲି ବଳରେ ତାଙ୍କଠୁ ଅନଡ୍ୟୁ ଫେଭର ଚାହିଁବେ। ଅନଡ୍ୟୁ ଫେଭର ମାନେ ଯେଉଁ ସେକ୍ସ କି ଗୋଟେ ଭଲ ରୋମାନ୍ସ, ଏଇଟା ଚାହିଁବେ। ତେଣୁକରି ସେ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ତର୍ଜମା ହେବା ଦରକାର। ଦ୍ୱିତୀୟତଃ, ତାଙ୍କର ମେଟ୍ରିକ୍ ଠାରୁ ଯେଉଁ ପର୍ଯ୍ୟନ୍ତ ତାଙ୍କ ଯେଉଁ କ୍ୟାରିୟର କାଉନସିଲିଂ, ସେଠି କେତେ ପରସେଣ୍ଟେଜ ସେ ରଖିଛନ୍ତି ଏବଂ ବି.ଏଡ଼୍ରେ ସେ କେଉଁ କେଉଁ କ୍ୟାରିୟର କାଉନସିଲିଂ ଫେଜ୍ରେ ସେଠି ଆଡ଼ମିସନ୍ଟି ନେଲେ, ନମ୍ବର 2। ନମ୍ବର 3 ହେଲା, ଯେଉଁଭଳି ଭାବରେ ସେ ପାଠ ପଢ଼ଉଥିଲେ, ସେ ମ୍ୟାକ୍ସିମମ୍ କ୍ଲାସ୍ ଡ୍ରପ୍ ଆଉଟ୍ ହେବାର କାରଣଟି କ'ଣ? ତାଙ୍କର ଯେଉଁ ଉପସ୍ଥାନ କମ୍ ରହିଲା, ସେ କେଉଁ ହିସାବରେ ଉପସ୍ଥାନ କମ୍ ରହିବ? କେଉଁ ହିସାବରେ ଉପସ୍ଥାନ କମ୍ ରହିବ? ତା ମାନେ ତାଙ୍କୁ ପ୍ରୋକ୍ସି କ୍ଲାସ୍ କରାଯାଉଥିଲା ନା ତାଙ୍କୁ ଡାଇରେକ୍ଟ ଆଡ଼ମିସନ୍ କରାଯାଉଥିଲା? ସେ ଦୁଇଟା କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ତାପରେ ଫୋର୍ଥ ଫେଜ୍ ଆସିଲା। ଫୋର୍ଥ ଫେଜ୍ରେ ଜଣେ ଯେତେବେଳେ ଜଣକୁ କ୍ୟାରିୟର ଅଫର୍ କରିକିରି ତା ନିଜ କ୍ୟାରିୟର ଲସ୍ କରୁଛି, ତାହେଲେ ଲୋକ ରିଆକ୍ଟ ହେବ। ସେ ଯେଉଁ ଲେକ୍ଚର ହଉ, ପ୍ରଫେସର ହଉ, ସେ ରିଆକ୍ଟ କରିବ। ତେଣୁକରି ଆଙ୍କର ତାଙ୍କ କ୍ୟାରିୟର ବିଲ୍ଡ କରିବା ହିସାବରେ ତାର ଯେଉଁ ଫର୍ଜରୀଟାକୁ ଇଏ ଲେକ୍ଚର ସ୍ଥାନ ଦେଇଥିଲେ, ଏଇଟା ଆପଣ ବୁଝନ୍ତୁ। ସେ ଯେଉଁ ABVP Odisha government strike, ସେ ବାଳ, ସେଗୁଡ଼ାକରେ କିଛି ନାହିଁ, ମୂଲ୍ୟ କିଛି ନାହିଁ। ପର୍ଟିକୁଲାର ଆପଣ ଯାଆନ୍ତୁ to the point, to the pertinent fact, how far she became admitted to FM college as integrated B.Ed course. ପ୍ରଥମ କଥା, ସେ ଯେଉଁ ଜିନିଷ ପାଇଁ ଏଇ ଯେଉଁ ଜିନିଷଟା ହେଇଛି, ସେ ଦେଖିଲା ଯେ କ୍ୟାରିୟର ପାଇଁ, କ୍ୟାରିୟର ସଷ୍ଟେନ୍ ପାଇଁ ତାର କିଛି ପାଉନାହିଁ, ସେ କେଉଁଠି ଚାକିରି କରିପାରେ ନ କରିପାରେ, ଏମିତି ଥିବ, ଡାଉଟ୍ ଥିବ। ତେଣୁ ସେଇଟା ଯେତେବେଳେ ନଥିବ, ସେଇଟା ହେବ ନାହିଁ। ବହୁତ ପିଲା ଆଜିକାଲି କ୍ୟାରିୟର ପାଇଁ ଫାଇଟ୍ କରୁଛନ୍ତି। ମୋ ଝିଅ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର, ସେ ଗେଟ୍ ପରୀକ୍ଷା ଦେଇକିରି ଫିଜିକ୍ସରେ ଅଛି। ତେଣୁ ଗୋଟେ କ୍ୟାରିୟର ଯେଉଁ ପ୍ରସ୍ପେକ୍ଟିଭ ଡେଭଲପମେଣ୍ଟ, ତାର ଯଦି କିଛି ଲ୍ୟାକ୍ ଥାଇପାରେ, ଏଇଟା ବି ଗୋଟେ ହେଇଥାଇପାରେ। ଆଉ ଆପଣ କ'ଣ ପଚାରନ୍ତୁ, ପଚାରନ୍ତୁ।
ଆପଣ ଶେଷରେ କ'ଣ, ମାନେ ଏର ନିଷ୍କର୍ଷ କ'ଣ ହେଇପାରିବ?
ଶେଷରେ ନିଷ୍କର୍ଷ ଏଇଆ ଯେ ବର୍ତ୍ତମାନ ଯେଉଁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକ ଖୋଲୁଛି ବା ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ରାଜ୍ୟ ସ୍ତରରେ ସରକାର ଆକୁ ପ୍ରାଧାନ୍ୟ ଦେଇକରି ଖୋଲେଇଛନ୍ତି, ସେ ଶିକ୍ଷା ବ୍ୟବସ୍ଥା କେମିତି ନିୟନ୍ତ୍ରିତ ହେଉଛି ରାଜ୍ୟ ସରକାରଙ୍କର ବିଚାରିତ କରିବା କଥା। ସେଠି ସେକ୍ସୁଆଲ୍ ହାରାସମେଣ୍ଟ ଷ୍ଟଡି ସଂକ୍ରାନ୍ତରେ ଯେଉଁଟା ସେ ଝିଅ ଯେଉଁ ଦେଇଛନ୍ତି, ଏଫଆଇଆର୍ ଯେଉଁ ଦେଇଛନ୍ତି, ସେ ଏଫଆଇଆର୍ଟାକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାକୁ ଯାଞ୍ଚ କରିନାହିଁ। ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଞ୍ଚ କରିନାହିଁ, ଇଣ୍ଟରନାଲ ମିଟିଂଟା କାହିଁ ବସିଲା, ସେଇଟା ଆପଣ ବୁଝୁନାହାନ୍ତି। ଇଣ୍ଟରନାଲ ମିଟିଂଟା କେଉଁଥିପାଇଁ ବସେ? ଇଏ ଝିଅ ପ୍ରକ୍ସି କ୍ଲାସ୍ ନେଇଛି, ଇଏ ଝିଅ ସେଠି ଡାଇରେକ୍ଟଲି ଆଡ଼ମିଟେଡ଼ ନୁହଁ, ତେଣୁ ତାକୁ 5 ଇୟର ଇଣ୍ଟିଗ୍ରେଟେଡ଼ କୋର୍ସରେ ଫର୍ଜରୀ କରି ତାକୁ ଏଣ୍ଟ୍ରି କରାଯାଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।